ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. So ଆଜି ଆମର ଏଇ ଚ୍ୟାନେଲ୍ରେ ଆମେ ବର୍ତ୍ତମାନ କଥା ହେବା ଆମର ମହିନ୍ଦ୍ରା XUV 9e ବିଷୟରେ। ସୋ ଆପଣମାନେ ଜାଣିଛନ୍ତି, ଆମେମାନେ ଏଇ 4-5 ମନ୍ଥସ୍ ପୂର୍ବରୁ ଏଇ ଗାଡ଼ିଟା କିଣିଥିଲୁ, ଇଭି ଗାଡ଼ିଟା। ତ କାହାଣୀ ହେଲା ଏଇଆ ଯେ ପ୍ରଥମ ଆପଣମାନେ ଜାଣିଛନ୍ତି ଯେ ଆମର ଇଭିର ଏଣ୍ଟ୍ରି ହେଇଥିଲା କମେଟ୍ରୁ। ତ କମେଟ୍ଟା ଏକ୍ସକ୍ଲୁସିଭଲି ଆମେ କିଣିଥିଲୁ ସିଟି ଡ୍ରାଇଭ୍ ପାଇଁ। ଆଉ ମୋର ସେତେବେଳେ ବି ପ୍ଲାନ୍ ଥିଲା ଯେ ଆମେ ଗୋଟେ ପ୍ରାଇମେରୀ ଗାଡ଼ି ରଖିବା ଇଭିରେ, ବଟ୍ ସେତେବେଳେ ସାହସ ହେଉନଥିଲା, କାରଣ ସାଙ୍ଗମାନେ ଆଉ ବହୁତ ଜଣ ମାନେ ବାହାର ଲୋକ ଆମକୁ କହୁଥିଲେ ଯେ ନାଇଁ ନାଇଁ ଭାଇ, ଜମା ନୁହଁ, ଇଭି ଜମା ନେବନି, ଇଭି ହାଇୱେ ପାଇଁ ନୁହଁ, ହାଇୱେରେ ଗଲେ ମାନେ ଫ୍ରଷ୍ଟ୍ରେସନ୍ ହେଇଯିବ, ରେଞ୍ଜ ଆଙ୍ଗଜାଇଟି ହେବ, ଟାଇମ୍ ବି ବହୁତ ୱେଷ୍ଟ ହେବ, ତ ଏଇସବୁ କହୁଥିଲେ। ତ ସେଇ ହିସାବରେ ସେତେବେଳେ ଭାଇ ଜମା ସାହସ ହେଉନଥିଲା। ତ ଆମେ କହିଲୁ ନାଇଁ, ଠିକ୍ ଅଛି, ତାହେଲେ ସ୍କର୍ପିଓଟା ଅଛି, ହାଇୱେ ପାଇଁ ଚାଲୁ, ଆଉ ଗୋଟେ କମେଟ୍ ନେଇଯିବା, ସିଟି ଫିଟିରେ ଡ୍ରାଇଭ୍ ହେବ ତ ଭଲ ହେବ, ଆଉ କ'ଣ, ସେୟା ପ୍ଲାନ୍ ଥିଲା। ତ ସେଇଥିପାଇଁ କ'ଣ ହେଲା ନା ଆମେ କମେଟ୍ଟା ନେଲୁ। କମେଟ୍ଟା ପାଖାପାଖି ଆମେ almost close to a year use କଲୁ, ବହୁତ ଭଲ ଚାଲିଲା। ପାଖାପାଖି 10,000 କିଲୋମିଟର ଆମେ ଗୋଟେ ବର୍ଷରେ ଚଲେଇଲୁ। Most of the running was only 10,000 ଟିକେ ଉପରେ, ହଁ, ମାନେ ସିଟି ସିଟି ଭିତରେ ଖାଲି ଚାଲିଛି। ଅବଭିୟସଲି କମେଟ୍ ତ ହାଇୱେ ପାଇଁ ଗାଡ଼ି ନୁହଁ, ତ ସିଟି ସିଟିରେ ହିଁ ଚାଲିଥିଲା। ତ ତାର ଏକ୍ସପିରିଏନ୍ସଟା ବହୁତ ଭଲ ରହିଲା। ଆଉ ଏମ୍ଜିର ବି ଗୋଟେ ଭଲ ଜିନିଷ କ'ଣ, ସେମାନେ ଯାହା କ୍ଲେମ୍ ରେଞ୍ଜ କୁହନ୍ତି ତାର 90%, 85-90% achieve କରିଦିଅନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷ ତାଙ୍କର। But we wanted more. କ'ଣ ହେଲା ନା, ସେ ଯେଉଁ ଥରେ ଯଦି ଆପଣମାନେ ଗୋଟେ ଇଭି ନେଇଯିବେ ନା, ଆପଣଙ୍କର ସେ ଯେଉଁ ଫ୍ୟୁଲ୍ ବ୍ରେକ୍ସ, ମାନେ ଯେଉଁ ଫ୍ୟୁଲ୍ ପମ୍ପ ଭିଜିଟ୍, ସେଇଟା କମିଯିବ। ଆମେ କମେଟ୍ ନେଲା ପରେ ଆମର ଲଗଭଗ 50% ଫ୍ୟୁଲ୍, ମାନେ ଯେଉଁ ପମ୍ପକୁ ଭିଜିଟ୍ଟା କମିଗଲା, କାରଣ ସ୍କର୍ପିଓଟା କେବଳ ବାହାରକୁ ହାଇୱେ ପାଇଁ ବାହାରୁଥିଲା। ତ ସିଟିରେ ଆମେ ଜମା ଆଉ କେବେ ଗଲୁନୁ, କାରଣ ଅବଭିୟସଲି ଭାଇ ଯେଉଁଠି ମାନେ ଏତେ ଶସ୍ତାରେ, ଆଉ ଭାଇ କମେଟ୍ର କଷ୍ଟ କ'ଣ, it's about 80 paisa per kilometer, ଯେଉଁଠିକି ସ୍କର୍ପିଓର କଷ୍ଟ ହେଉଛି 8 ଟଙ୍କା ପର୍ କିଲୋମିଟର, 10 ଟାଇମ୍ସ ଡିଫରେନ୍ସ। ତ କ'ଣ ପାଇଁ ଆମେ ତା ଦେହରେ ଆଉ ଡିଜେଲ୍ ପକେଇବୁ? କେବଳ ହାଇୱେ ଫାଇୱେ ଗଲାବେଳକୁ ୟୁଜ୍ କରୁଥିଲୁ। ଭଲ କମ୍ବୋ ଥିଲା, କିଛି ନାହିଁ। ବଟ୍ ଇଭିର କ'ଣ କି ଓଭରଅଲ୍ ଏକ୍ସପିରିଏନ୍ସଟା ଭାଇ ପୁରା ଅଲଗା। ମାନେ ମୁଁ କହୁଛି ଦୁଇଟା ଜିନିଷ, ଗୋଟେ ପାୱାର ଆଉ ପିକଅପ୍। ଆକ୍ସିଲରେସନ୍ ଯେଉଁ ତାର ଯେଉଁ ଇଭିର ଆସିବ, ଡିଜେଲ୍ ପେଟ୍ରୋଲ କେବେ ମ୍ୟାଚ୍ କରିପାରିବନି। ଆଉ ଯଦି ସେଇଭଳିଆ ଆକ୍ସିଲରେସନ୍ ମ୍ୟାଚ୍ କରିବାର ଅଛି ନା ଭାଇ, ତାର ଟ୍ରିପଲ୍ ବା ଚାରିଗୁଣା କଷ୍ଟର ଗାଡ଼ି ଆପଣଙ୍କୁ ନେବାକୁ ପଡ଼ିବ ସେଇଭଳିଆ ଆକ୍ସିଲରେସନ୍ ମ୍ୟାଚ୍ କରିବା ପାଇଁ। ମାନେ ଯେଉଁ ପ୍ରମ୍ପ୍ଟ ରେସ୍ପନ୍ସ, ଯେଉଁ କ୍ୱିକ୍ ଆଉ ଯେଉଁ ସ୍ମୁଥ୍, ଓଭରଅଲ୍ କମ୍ଫର୍ଟ ଫମ୍ଫର୍ଟ ସବୁ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ ଇଭି ସାଙ୍ଗରେ, ଜେନେରାଲ ଆଇସ୍ ଭେହିକଲ୍ର କମ୍ପାରିଜନ୍ ଯଦି ଆମେ କରିବା। ତ ସେଇଥିପାଇଁ କ'ଣ ହେଉଥିଲା, ଆଚ୍ଛା ସେଇଟା ଗୋଟେ। ସେକେଣ୍ଡ ହେଉଛି ଭାଇ ଯେଉଁ ରିଜେନ୍ରେ ଆକ୍ଚୁଆଲି ବ୍ୟାଟେରୀ ଚାର୍ଜ ହୁଏ ଆପଣମାନେ ଜାଣିଥିବେ, ବଟ୍ ରିଜେନ୍ରେ ବ୍ରେକିଂଟା ବି ବଢ଼ିଆ ହୁଏ। ମାନେ ଆମେ ଏଇନେ କ'ଣ ହେଉଛି, ଯେମିତି ଯଦି ମୁଁ ଗୋଟେ ଡିଜେଲ୍ ବା ପେଟ୍ରୋଲ ଗାଡ଼ି ଚଲାଉଛି, ମୁଁ ଯଦି ବ୍ରେକ୍ ପ୍ରେସ୍ କରିବି ନା, ମୋର ସୋଲ୍ ଡିପେଣ୍ଡେନ୍ସି 80% ହେଉଛି ବ୍ରେକ୍ସ ଉପରେ ଆଉ 20% ହେଉଛି ଇଞ୍ଜିନ୍ ବ୍ରେକିଂ ଉପରେ। କ'ଣ ହୁଏ ନା, ଯଦି ଆପଣ ହାଇୱେରେ ଯାଉଛନ୍ତି ଆଉ ହାଇୱେରେ ଯଦି ଆମେ ବ୍ରେକ୍ ଲଗେଇବୁ ନା, ଇଞ୍ଜିନ୍ ବ୍ରେକିଂଟା ସବୁଠୁ ଲିଷ୍ଟ ହୁଏ, କାରଣ ଅପର ଗିୟରରେ, ଯେମିତି 6 ନମ୍ବର ଗିୟର ଆପଣ ଥିବେ, ସେଠି ଲିଷ୍ଟ ବ୍ରେକିଂ ହୁଏ। ତ ଆପଣ କ'ଣ କରିବେ, ପୁଣି ଗିୟରକୁ ଡାଉନ୍ ସିଫ୍ଟ କରିବାକୁ ପଡ଼ିବ। ସେଇଟା କଲେ କ'ଣ ନା ଇଞ୍ଜିନ୍ ବ୍ରେକିଂ ବି ଆସିବ ପ୍ଲସ୍ ଇଏ ଆସିବ। ଇଭିରେ ଏସବୁ ତାମାସା ନାହିଁ। ଇଭିରେ ଆକ୍ସିଲରେସନ୍ ଛାଡ଼ିଲା ମାନେ ସେ ରିଜେନ୍ କଲା, ଆଉ ରିଜେନ୍ ଲେବୁଲ୍ ଆପଣ ସେଟ୍ କରିଦେବେ। ଯେମିତି ଆ ଦେହରେ ତିନିଟା ଲେବୁଲ୍ ଅଛି, ଥାର୍ଡ଼ ଲେବୁଲ୍ରେ ଇଏ ପୁରା ହାଲକା ବ୍ରେକିଂ ଭଳିଆ ଲାଗିବ। ତ ସେଥିରେ କ'ଣ ହେଉଛି ନା, ଏକରେ ଆପଣଙ୍କର ଯେଉଁ ବ୍ରେକ୍ସର ୟୁସେଜ୍ କମ୍ ହେଇଗଲା, ଦୁଇରେ ଯଦି ଆପଣ ବ୍ରେକ୍ ପ୍ରେସ୍ କଲେ, ଭାବନ୍ତୁ ଯେ ଦୁଇ ପ୍ରକାର ବ୍ରେକ୍ ଗାଡ଼ିରେ ଏନଗେଜ୍ ହେଉଛି। ଗୋଟେ ଆପଣଙ୍କର ବ୍ରେକ୍ ସୁ, ସେକେଣ୍ଡ ହେଉଛି ପୁରା ମୋଟର। ମୋଟର କ'ଣ କରୁଛି ନା, ମୋଟର ବି ଜାମ୍ କରିବାକୁ ଚେଷ୍ଟା କରୁଛି। ତ ସେଇଥିପାଇଁ କ'ଣ ହେବ ନା, ବ୍ରେକିଂ ଏଫିସିଏନ୍ସିଟା ବି ବଢ଼ିଯିବ ଆଉ ଏଫର୍ଟ କମ୍ ଲାଗିବ। ତ ସେଇଟା ବି ଗୋଟେ ଜିନିଷ। ଏଇ ଦୁଇଟା ଜିନିଷ ମାନେ ମୋର ଫେଭରେଟ୍। ତ ଯେତେବେଳେ କମେଟ୍ ଆମେ ଚଲାଉଥିଲୁ, ସେ ଯେ ବ୍ରେକ୍, ଯେଉଁ ଇଞ୍ଜିନ୍ ବ୍ରେକିଂ, ଯେଉଁ ଆମର ରିଜେନ୍ ପାଇଁ ଯେଉଁ ବ୍ରେକିଂ ସିଷ୍ଟମଟା ଆସୁଥିଲା ନା, ତାର ଗୋଟେ ୟୁଜ୍ ଟୁ ଆମେ ହେଇଗଲୁ, ଯେଉଁଟାକି ଡିଜେଲ୍ କାର୍ର ହେଉନଥିଲା। ମାନେ ଯେମିତି ଟୋଲ୍ ଗେଟ୍ ଆସୁଛି, ମୁଁ ଜାଣୁଛି ଯେ ମୋତେ ସ୍ଲୋ କରିବାର ଅଛି, ମୁଁ ଆଗୁଆ ଛାଡ଼ିଦେବି ଆକ୍ସିଲେଟର, ସେ ଇଞ୍ଜିନ୍ ବ୍ରେକ୍ କରିବ, but then you have to reduce the gears. ୟା ଦେହରେ ସେୟା ନୁହଁ, ଆକ୍ସିଲେଟର ଛାଡ଼ିଲ, ସେ ଭାଇ ପୁରା ରିଜେନ୍ କରିକି ଅଲମୋଷ୍ଟ ରହିଯିବ, ଷ୍ଟପ୍ ହେଇଯିବ। ତ ଏଇ ଦୁଇଟା ଜିନିଷ ମିସ୍ କରୁଥିଲୁ। ଆଉ ଥର୍ଡ଼ ଅବଭିୟସଲି ଫ୍ୟୁଲ୍ ଏକ୍ସପେନ୍ସେସ୍, କାରଣ ଭାଇ 10 ଗୁଣା ବେଶୀ ହେଲାଣି, ମାନେ କ'ଣ କିଛି ଜୋକ୍ ନା କ'ଣ? ତ ବଟ୍ କମେଟ୍ଟା ଭାଇ ଲିମିଟେଡ଼ ହେଇଗଲା ସିଟି ପାଇଁ, we wanted more. ତ ସେଥିପାଇଁ ଆମେ ପୁଣି ପ୍ଲାନ୍ କଲୁ ଯେ ନାଇଁ, ଗୋଟେ କାମ କରିବା, ଆମେ ଗୋଟେ ହାଇୱେ ବାଲା ଗାଡ଼ି କିଣିବା। ତ ସେଇଠୁ ଆକ୍ଚୁଆଲି ପ୍ଲାନ୍ ଷ୍ଟାର୍ଟ ହେଲା ଯେ ଆମର ଏଇ କେଉଁ ଗାଡ଼ି ନେବା। ଆଉ ସେତେବେଳେ ଆମେ ସବୁ ପ୍ରକାର ଗାଡ଼ି ଦେଖିଲୁ। ଆମର ରେଞ୍ଜ ବି ଦେଖ, ଯେହେତୁ ସ୍କର୍ପିଓଟା ଆମେ କିଣିଥିଲୁ 31.5 ଯେତେବେଳେ ଆମେ କିଣିଥିଲୁ, କାରଣ କର୍ଣ୍ଣାଟକରେ ଟ୍ୟାକ୍ସେସ୍ ବି ବହୁତ ବେଶୀ। ଆମେ top end automatic four wheel drive ଗାଡ଼ି ନେଇଥିଲୁ। ଆମର ବଜେଟ୍ ବି ଥିଲା ଯେ ଭାଇ ସେଇ କଷ୍ଟ ଭିତରେ ହିଁ ରହିବା। ତ କାହାଣୀ ଏହା ହେଲା, ଏଇ ଯେଉଁ ଏକ୍ସଇଭିର ଆକ୍ଚୁଆଲ୍ ଭ୍ୟାଲ୍ୟୁ ଯଦି ଆପଣ ଓଡ଼ିଶା କି କେଉଁଠି ବି ନେବେ, 31, 32 lakhs max, ମାନେ ସେଇ ସେମ୍ ସ୍କର୍ପିଓ କଷ୍ଟରେ ପୁରା ଟପ୍ ଏଣ୍ଡ ଆସିଯିବ। ବଟ୍ କର୍ଣ୍ଣାଟକର ଭାଇ କାହାଣୀ ଅଲଗା। ସେମାନେ କ'ଣ କରୁଛନ୍ତି? ଆଚ୍ଛା, ଅନ୍ୟ ଷ୍ଟେଟ୍ରେ କାହିଁକି ସେ 31, 32ରେ ଆସୁଛି? Because ସେଠି ଟ୍ୟାକ୍ସ ନାହିଁ। କର୍ଣ୍ଣାଟକରେ ଭାଇ 3ରୁ 4 ଲକ୍ଷ ଟଙ୍କା ତୁମର ଇଭିରେ ବି ଟ୍ୟାକ୍ସ ଅଛି, ଯଦି ତୁମର ଏକ୍ସୋରୁମ୍ ପ୍ରାଇସ୍ 25 ଲକ୍ଷ ଉପରେ। ଆଉ ଅନେଷ୍ଟଲି କହୁଛି, ଇଭି ନେବାର ଆଉ ଗୋଟେ ବଡ଼ ରିଜନ୍ ଏଇଆ ଥିଲା ଯେ ମୁଁ ଭାଇ ଟ୍ୟାକ୍ସଟା ଦେବାକୁ ଚାହୁଁନଥିଲି। ଭାଇ, ରାସ୍ତା ଫାସ୍ତା ତିଆରି କରନ୍ତି ବାଙ୍ଗାଲୋର, ଜାଣିଛନ୍ତି ମାନେ କେଉଁ ଭଳିଆ ଇଏ। ଆଉ ଯଦି ଆମକୁ ସେ ବେନିଫିଟ୍ଟା ମିଳୁଛି ଯେ ଇଭି କିଣିଲେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ୁନି, ଦେନ୍ ୱାଇ not? ଆଉ ଯଦି ମୁଁ ଇଭି କିଣିକି ବି ଟ୍ୟାକ୍ସ ଦେବି, ମୁଁ ତ ମାନେ ନିଜକୁ ନିଜ ବୋକା ଭଳିଆ ଭାବିବି। ତ ସେଇଟା ମୋ ମାଇଣ୍ଡରେ ଥିଲା, ନାଇଁ ଭାଇ, ଗଭର୍ଣ୍ଣମେଣ୍ଟକୁ ମୁଁ ଟ୍ୟାକ୍ସ ତ ଦେବିନି, ଯେଉଁଟା ଇଭିରେ ବେନିଫିଟ୍ ମିଳୁଛି ଆମେ କାହିଁ ଦେବା? କିନ୍ତୁ ଭାଇ କର୍ଣ୍ଣାଟକରେ ସେଇଟା ପ୍ରୋବ୍ଲେମ୍। ଯଦି ମୁଁ ଓଡ଼ିଶାରେ କିଣିଥାନ୍ତି, ମୋତେ 31, 32ରେ ପୁରା ଟପ୍ ଏଣ୍ଡ ମିଳିଯାଇଥାନ୍ତା। ବଟ୍ ମୁଁ କ'ଣ କଲି ନା, ଯେଉଁ ବାଙ୍ଗାଲୋରରେ କିଣି ଭାବିଲି, ସେମ୍ ଗାଡ଼ି ଭାଇ 36.5, ମାନେ କ୍ଲୋଜ୍ ଟୁ 37 lakhs, 4 ଲକ୍ଷ ଲଗଭଗ, ଚାର ନା 4.2 ମାନେ ତୁମର ହେଉଛି ଟ୍ୟାକ୍ସ। ତ ସେଇଟା ମୋର ଟିକେ ଡିସିସନ୍ ପାଇଁ ଉପର ନିଚେ ହେଲା। ଆଉ ମୁଁ କହିଲି, ନାଇଁ ଭାଇ, ମାନେ ଅଯଥାରେ ଆଉ ଗାଡ଼ିରେ ଭାଇ କ'ଣ ଗୋଟେ ଫିଚର୍ ଅଛି, ତା ପାଇଁ 4 ଲକ୍ଷ ଦେଉଛି, 4 ଲକ୍ଷ ଏକ୍ସଚେଞ୍ଜରେ ଆଟଲିଷ୍ଟ ଗାଡ଼ିରେ କିଛି ଗୋଟେ ରିଟର୍ନ ଆସୁଛି, ସେ ଲାଭ। ତାପରେ ମୁଁ ବସିକି କ୍ୟାଲକୁଲେସନ୍ କଲି ଯେ କେମିତି କ'ଣ କଲେ ଆମେ 25 ଲକ୍ଷ ଭିତରେ ଆମର ହେଇଯିବ, ମାନେ ପ୍ରାଇସ୍ଟା ଯେଉଁଟାକି ଆମର ଆଉ ଟ୍ୟାକ୍ସେବଲ୍ ହେବନି। ତ ମୁଁ ଦେଖିଲି ସେଇ ଏଇ ମଡ଼େଲଟା ଯେଉଁ ମାନେ ପ୍ୟାକ୍ ଟୁ ଅପସନ୍ଟା, ସେଇଟା ଥିଲା 24.90 ନା 99, ମାନେ ସେମାନେ ଜାଣିକି କରିଛନ୍ତି ଏଇଭଳିଆ ଯେ ଟ୍ୟାକ୍ସ ବ୍ରାକେଟ୍ରେ ଆସିବନି। ବଟ୍ ଆର ଗୋଟେ ଡିମେରିଟ୍ ହେଇଗଲା, ଆର ଧର ବ୍ୟାଟେରୀ ପ୍ୟାକ୍ଟା ଆମକୁ ମିଳିଲା 59 କିଲୋ ୱାଟ୍, ଯେଉଁଟାକି ଏକ୍ସଇଭିର ଟପ୍ ମଡ଼େଲରେ 79 କିଲୋ ୱାଟ୍, ମାନେ ଆଠୁ ଆହୁରି 20 କିଲୋ ୱାଟ୍ ଯେଉଁ ବ୍ୟାଟେରୀ ପ୍ୟାକ୍ଟା ବେଶୀ ମିଳିବ। ତ ଅବଭିୟସଲି 100, 120 କିଲୋମିଟର ରେଞ୍ଜ ବି ବଢ଼ିଯିବ। ସେଇଟା ମୁଁ ଗୋଟିଏ ଜିନିଷ ଯେଉଁଟା ମୁଁ ମିସ୍ କଲି, କାରଣ ଫିଚର୍ ୱାଇଜ୍ ଠିକ୍ ଅଛି। ମୋତେ ଫିଚର୍ ଏମିତି ବି ଦେଖ, ସ୍କର୍ପିଓଟା ଗୋଟେ ଯେଉଁ ଆମେ ନେଇଥିଲୁ, ସ୍କର୍ପିଓର କିଛି ଫିଚର୍ ନାହିଁ। It's a raw car ହେଲା। ତା ଦେହରେ କିଛି ସେ ଯେଉଁ 360 କ୍ୟାମେରା ଇଏ ସେ ଜାଜି ଫିଚର୍ସ କିଛି ନାହିଁ। ଇଭେନ୍ ସନରୁଫ୍ ଦେଖିବେ ଛୋଟିଆଟା। ଆମକୁ ସନରୁଫ୍ ଟୋଟାଲ୍ ଦରକାର। ସନରୁଫ୍ ତ ମୋତେ ଜମା ପସନ୍ଦ। ମୋତେ ଲାଗୁଛି ଗାଡ଼ି ଗୁଡ଼ାକର ନୁହଁ, ମ୍ୟାନୁଫ୍ୟାକ୍ଚରର ସନରୁଫ୍ ଗୋଟେ ଅପସନ୍ କରିକି ରଖିବା କଥା। Unnecessarily they are charging you something that you don't really need. ଏ ଯେଉଁ ସନରୁଫ୍ରେ କ'ଣ ସେମିତି କିଛି ମାନେ ସମସ୍ତଙ୍କୁ ଦରକାର ନାହିଁ। ତ ଯଦି ଅପସନ୍ ରହିବ ଭାଇ, ସେଇଥିରେ ମୋତେ ଲାଗୁଛି 60-70 ହଜାର କି 80 ହଜାର ଟଙ୍କା ବଞ୍ଚିଯିବ। ତ ସେଇ ହେଉଛି କଥା। ତ ଫାଇନାଲି ଆମେ ଡିସାଇଡ଼୍ କରିକି ତାପରେ ଏଇଟାକୁ ନେଲୁ। ୟାର ଆମର ଅନ୍ ରୋଡ଼ କଷ୍ଟ ପାଖାପାଖି 27 ଲକ୍ଷ ଭଳିଆ ଆସିଲା, ମାନେ ଇନ୍ସୁରାନ୍ସ ଆଉ କିଛି କିଛି ଯେଉଁ ରେଜିଷ୍ଟ୍ରେସନ୍ ଚାର୍ଜ ଏଗୁଡ଼ା ସବୁ, ବଟ୍ ଟ୍ୟାକ୍ସ ଫ୍ୟାକ୍ସ କିଛି ପଡ଼ିନି। ସେଇଭଳିଆ ହେଇକି ଆମେ ଫାଇନାଲି ଏଇ ଗାଡ଼ିକି ଆମେ ନେଲୁ। ନେଇକି ତାପରେ ଆମେ PPF କଲୁ, ସବୁ କଲୁ। ତାପରେ ଷ୍ଟାର୍ଟ ହେଲା ଆମର ଟ୍ରିପ୍। ଆଚ୍ଛା, ସେତେ ପର୍ଯ୍ୟନ୍ତ ଆମର ଟିକେ କନଫ୍ୟୁଜନ୍ ଥିଲା ଯେ ଭାଇ ଇଭିଟା ଗୋଟେ ସିଙ୍ଗଲ କାର୍ ଗ୍ୟାରାଜରେ ହେଇପାରିବ କି ନାହିଁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ, ଗୋଟେ କାମ କରିବା, ଏଇଟା ରଖିବା, କମେଟଟାକୁ ସେଲ୍ କରିଦେବା, ଆଉ ଏଇଟାକୁ ରଖିକି ସ୍କର୍ପିଓଟାକୁ ବି ହୋଲ୍ଡ କରିବା। ଇନ୍ କେସ୍ ଯଦି ଭାଇ ଲାଗିଲା ଯେ ନାଇଁ, ଇଲେକ୍ଟ୍ରିକ୍ରେ ଆମେ ହାଇୱେ ଫାଇୱେ ଟ୍ରିପ୍ କରିପାରିବାନି, ତାହେଲେ ଆଟଲିଷ୍ଟ ସ୍କର୍ପିଓଟା ୟୁଜ୍ ହେବ। ଭାଇ, 2 ମାସ ବିଲିଭ୍ କରିବନି, ସ୍କର୍ପିଓ ଟୋଟାଲ୍ ଆଉ ଗଡ଼ିଲାନି, ମାନେ ଆଉ ବାହାରିଲାନି ଗାରାଜରୁ। କାହିଁକି କହିଲ? ଏ ଗାଡ଼ି ଭାଇ ଚଲେଇବାକୁ ମଜା ଆସୁଛି, କମ୍ଫର୍ଟ ଆଦେହରେ ବେଟର୍, ଆଉ ଖର୍ଚ୍ଚ ବହୁତ କମ୍। ଘରେ ଯଦି ଚାର୍ଜ କରୁଛୁ, ଟଙ୍କେ 20 ପଇସା, ₹1.20 per kilometre ଆସୁଛି। ବାହାରେ ଯଦି ଚାର୍ଜ କରୁଛୁ, 3ରୁ 4 ଟଙ୍କା, ଡିପେଣ୍ଡିଂ ଅନ୍ କି ଚାର୍ଜର କଷ୍ଟ କ'ଣ, 4 ଟଙ୍କା ନେଇନ। ତ ଏମିତି ହେଇକି ସେ ଯେଉଁ 2 ମାସରେ ଆମେ ଯାହା ଯାହା ଟ୍ରିପ୍ କଲୁ, ମାନେ 2 ମାସରେ ଆମେ ପଳେଇଲୁ ଗୋଆ, ଆମେ ପଳେଇଲୁ ଉଟି, ଆମେ ପଳେଇଲୁ ଓଡ଼ିଶା। ଓଡ଼ିଶା ବି ଟ୍ରିପ୍ଟା ଆପଣ ଦେଖିଥିବେ, ଯେଉଁଟାକି ଆମ ଭିଡ଼ିଓରେ ଆମେ ସେୟାର କରିଥିଲୁ। ଏସବୁ କରିକି ଆସିଲୁ। ମାନେ 8 ଟଙ୍କା ପର୍ କିଲୋମିଟର ଥିଲା ସ୍କର୍ପିଓର ପର୍ କିଲୋମିଟର କଷ୍ଟ, ଆଉ ଏଠି ଆସିଗଲା ଆମର ଏଇଭଳିଆ 120 ନହେଲେ ନାହିଁ 4 ରୁପିସ୍। ତ ହ୍ୟୁଜ୍ ଡିଫରେନ୍ସ। ଆଉ ସ୍କର୍ପିଓ ଟୋଟାଲ୍ ବାହାରିଲାନି ହେଲା। ଭାଇ, ସେଇଠୁ ଆସିଲା କନଫିଡେନ୍ସ କି ଭାଇ ଏଇସବୁ ବଡ଼ ବଡ଼ ଟ୍ରିପ୍ ତ କରିଦେଲୁ, ଆଉ ଆମେ ଭାଇ ଏମିତି କେଉଁ ଟ୍ରିପ୍ ତ ଆଉ କରିବୁନୁ ଯେ ଯେଉଁଠି ମାନେ ଚାର୍ଜର ନଥିବ। ସେମିତି ଆମେ ତ ସ୍କର୍ପିଓର ବି ସେମିତି ଜାଗା କୁଆଡ଼େ ଯାଇନୁ। ଗୋଟେ ମାତ୍ର ଯେଉଁଟା ଟ୍ରିପ୍ ହେଇଥିବ ଲଦାଖ। ଲଦାଖଟା ଯେଉଁ ଯାଇଥିଲୁ, ସେତିକି ବେଳେ ଖାଲି ଯାହା ଚାର୍ଜର ମେ ବି ମାନେ ସେଇ ଟ୍ରିପ୍ଟାରେ ଆମକୁ ପ୍ରୋବ୍ଲେମ୍ ହେବ। ବଟ୍ ଦେଖ, ପଏଣ୍ଟ ହେଲା କ'ଣ କହିଲ, ସବୁ ଜିନିଷର କିଛି ନା କିଛି ଲିମିଟେସନ୍ସ ଅଛି। ମୁଁ ମୋର ଇଭିଟାକୁ ନେଇକି ଲଦାଖ ଯିବା ମାନେ what would I try to prove? କିଛି ଦରକାର ହିଁ ନାହିଁ। ଆମେ ସ୍କର୍ପିଓ ନେଇକି ଗଲୁ, ସ୍କର୍ପିଓରେ ବି ସେମିତି କେଉଁଠି ଫୋର୍ ହ୍ୱିଲ୍ ଡ୍ରାଇଭ୍ ସେମିତି ୟୁସେଜ୍ କିଛି ନଥିଲା। ଖାଲି ଆଜିକାଲି କ'ଣ କି ଲଦାଖ ସବୁ ଗାଡ଼ି ପଳାଉଛି ହେଲା। ତ ଇଭିଟା ମୁଁ ସେଠି କାହିଁକି ନେଇକି ଯିବି? ସେଠି ବୁଲି ବୁଲିକି ଚାର୍ଜର ଖୋଜିବି, କେଉଁଠି ମିଳୁନଥିବ, ପୁଣି ସେଟା 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଲାଗିବ ଚାର୍ଜ କରିବା ପାଇଁ। ଦରକାର ନାହିଁ ଏତେ ହେଡ଼େକ୍ କ'ଣ ପାଇଁ? ତାଠୁ ବେଟର୍ ଅପସନ୍ ହେଉଛି ସିଧା ଯିବି, ଯଦି ମୋତେ ଡ୍ରାଇଭ୍ ବି କରିବାର ଅଛି, ଏଠୁ ଯିବି, ଚଣ୍ଡିଗଡ଼ରେ ଗାଡ଼ି ପାର୍କ କଲି, ସେଠି ସାଙ୍ଗେ ସାଙ୍ଗେ ଗୋଟେ ରେଣ୍ଟାଲ୍ ଜିମନି କି ନହେଲେ ସ୍କର୍ପିଓ କି ନହେଲେ ଫର୍ଚୁନର କିଛି ବି ଗୋଟେ ରେଣ୍ଟ, ଆମର ସେ ସାଙ୍ଗର ରେଣ୍ଟାଲ୍ କମ୍ପାନୀ ଅଛି, ସେଠୁ ଟୋଟାଲ୍ ରେଣ୍ଟ ଉଠାଅ, ଆରାମସେ ବୁଲାବୁଲି କରିକି ଆସ। ଆମ ସାଙ୍ଗ ଆମକୁ ବଢ଼ିଆ ଡିସକାଉଣ୍ଟ ବି ଦେଇଦେଉଛି, ତ ସେଇଟା ବେଷ୍ଟ ଅପସନ୍ ରହିବ। ଆଉ ତା ପାଇଁ ଆମେ ଆଉ ଗାଡ଼ି ଇଭି ନେଇକି ଯିବା କିଛି ଦରକାର ହିଁ ନାହିଁ। ତ ଯାହା ବି ହଉ, ଏତେ ଗୁଡ଼ା ସବୁ ଟ୍ରିପ୍ ହେଇଗଲା। ଏଇନେ ବର୍ତ୍ତମାନ ଯଦି ଦେଖିବେ, ଆମର କେଉଁଠି ବି ଗୋଟେ ନେଗେଟିଭ୍ ମାନେ ଏକ୍ସପିରିଏନ୍ସ ହେଇନି ହେଲା ସୋ ଫାର୍। ଏ ଯେଉଁ ଲୋକ ଡରଉଥିଲେ ନା ଇଭି ନେବନି, ଏମିତି ହେବ, ସେମିତି ହେବ, ଭାଇ ସେ କୁହନ୍ତିନି ନିଜେ ମରିବ ସ୍ୱର୍ଗ ଦେଖିବ, ସେଇଭଳିଆ କାହାଣୀ। ତ ଫାଇନାଲି ଏକ୍ସପିରିଏନ୍ସ is good. ଆଉ ପାଖାପାଖି 4ରୁ 5 ମାସ ଭିତରେ ଆମେ ଚଲେଇଦେଲୁ ଗାଡ଼ିରେ 16,500 କିଲୋମିଟର ଏବେ ଚଲେଇ ଦେଇଛୁ। ଆଉ ଗୋଟେ ମାସ ଭିତରେ ମୋର ଏଇଟା 20,000 କିଲୋମିଟର ହେଇଯିବ। ତ ଭାବ ଗୋଟେ 6 ମାସ ଟାଇମ୍ ପିରିୟଡ଼ରେ ଆମେ 20,000 କିଲୋମିଟର ଚଲେଇଦେଲୁ। ପୁରା ବର୍ଷ ଯଦି ଦେଖିବ 40,000। ସ୍କର୍ପିଓ ଟୋଟାଲ୍ ଆମର ଚାଲିଥିଲା ଅଲମୋଷ୍ଟ କ୍ଲୋଜ୍ ଟୁ 3 ବର୍ଷରେ 50-55 ହଜାର ଭଳିଆ କିଲୋମିଟର୍ସ। ତ ଡେଫିନେଟଲି ଆ ଦେହରେ ରନିଂ ବେଶୀ ହେଇଛି। ତା ରିଜନ୍ କ'ଣ? ଏକ୍ସାଇଟମେଣ୍ଟ। ଇଭିରେ ପଇସା କମ୍, ଖର୍ଚ୍ଚ କମ୍, ତ ଆଉ ଇଆଡ଼େ ପଳେଇବା, ସିଆଡ଼େ ପଳେଇବା, ଏମିତି ସବୁ ଲାଗୁଛି। ଆଚ୍ଛା, ତା ଛଡ଼ା ଗୋଟେ ବଡ଼ ଜିନିଷ ହେଲା ଯେ ଗଭର୍ଣ୍ଣମେଣ୍ଟ ଯେଉଁ କରିଦେନି କି ଟୋଲ୍, 200 ଟୋଲ୍କୁ ଜମା 3000, ଆଉ ସିଏ ବି ଆଡ଼ଭାଣ୍ଟେଜ୍ ଆମର। ମାନେ ମୋର ଗୋଟେ ଟୋଲ୍ ସରିଗଲା, ଯେଉଁ ପାସ୍ 3000 ଟଙ୍କାର ପାସ୍ ସରିଗଲା। ପୁଣି ମୁଁ ଏଥର ନୂଆ ରିଚାର୍ଜ କରୁଛି। ଏବେ ବି ମୋର ହେଇଗଲାଣି ବୋଧେ 30ଟା ଖଣ୍ଡେ ଟୋଲ୍ ୟୁସେଜ୍ ହେଇଗଲାଣି। ତ କାଫି ରନିଂ ହେଉଛି, ମଜା ଚାଲିଛି। ଗାଡ଼ିର ଓଭରଅଲ୍ ଏକ୍ସପିରିଏନ୍ସ ଭଲ। ଆଉ ସୋ ଫାର୍ ଏବେ ଯାଏଁ କିଛି ପ୍ରୋବ୍ଲେମ୍ସ ବି ଆସିନି। ମାନେ ଛୋଟ ମୋଟ ଇସ୍ୟୁ ଥିଲା, ଯେମିତି ଟ୍ରିପ୍ ମିଟରଟା ମୋର ରିସେଟ୍ ହେଇଯାଉଥିଲା ବାର ବାର, ସେଇଟା ସଲ୍ଭ ହେଇଗଲା ସଫ୍ଟୱେର୍ ଅପଗ୍ରେଡ଼ ପରେ। Everything is good overall, really happy with the car. ଆଉ ସର୍ଭିସ୍ ଫର୍ଭିସ୍ କଷ୍ଟ ତ ଏବେ ଅବଭିୟସଲି ଏବେ ଫ୍ରି ସର୍ଭିସ୍ ଗୁଡ଼ା ଚାଲିଛି। ପେଡ୍ ସର୍ଭିସ୍ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ମେ ବି ଆମେ ଜାଣିବା। ବଟ୍ ଓଭରଅଲ୍ ଗୁଡ୍ ଏକ୍ସପିରିଏନ୍ସ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ନିଜେ ଓନ୍ କଲୁ, ତାପରେ ଜାଣିଲୁ। ତ 2 ବର୍ଷ 2 ମାସ କଥା ଯେଉଁ କହୁଥିଲି, ପ୍ରଥମ 2 ମାସ ଚାଲିଲା ପରେ ତାପରେ ମୋତେ ଲାଗିଲା ଯେ ନାଇଁ, ଆମେ ଏବେ ବର୍ତ୍ତମାନ ସ୍କର୍ପିଓକୁ ସାଇଡ଼୍ କରିପାରିବା, କିଛି ଆଉ ଇସ୍ୟୁ ନାହିଁ। ତ ଫାଇନାଲି ଆମେ ସ୍କର୍ପିଓକୁ କାଢ଼ିଦେଲୁ। ଆମର ଗୋଟେ ନିଜ ସାଙ୍ଗ ହିଁ ଥିଲା, ସିଏ ଆମର କିଣିଲା। ମୋର ଗାଡ଼ି ଗୁଡ଼ା କ'ଣ କି ମେଣ୍ଟେନ୍ଡ ଭଲ ରୁହେ, କାରଣ ଆମର କ'ଣ କି ଛୋଟ ଗୋଟେ ଭାଇ ଗାଡ଼ିରେ କ'ଣ ଗୋଟେ ଇସ୍ୟୁ ଆସିବ ନା, ଫଟାଫଟ ଯାଇକି ଆମେ ମାନେ ରେଡ଼ି କରିଦେବୁ ତାକୁ, ରିପେୟାର ଫିପେୟାର କରିକି ମାନେ ରେଡ଼ି କରିଦେବୁ। ନହେଲେ ମୁଣ୍ଡରେ ଗୋଟେ ହେଡ଼େକ୍ ରହିବ ଯେ ଭାଇ ଗାଡ଼ିରେ ଏଇ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମର ମୋ ଗାଡ଼ି ଗୁଡ଼ାକ ରିସେଲ୍ ଫିସେଲ୍ ବି ଭଲ ହୁଏ। ବାଇକ୍ ହଉ, କାର୍ ହଉ, ସବୁ ରିସେଲ୍ ଭଲ ହୁଏ। ମୋର ସବୁ ଗାଡ଼ି ଗୁଡ଼ାକ ପାଇଁ ନା ଅଲରେଡ଼ି ବାୟର୍ସ ରେଡ଼ି ହେଇକି ଥାଆନ୍ତି, ତ ଆମ ସବୁ ସର୍କଲ୍ ଭିତରେ ହିଁ ହେଇଯାଏ। ତ ସେଇଟା ହେଇଗଲା। ବର୍ତ୍ତମାନ ଆମର ଏଇ ଗୋଟେ ଗାଡ଼ି ଚାଲିଛି, ସିଙ୍ଗଲ ହ୍ୟାଣ୍ଡେଡ଼ଲି ଚାଲିଛି। ଆଉ ଏବେ କ'ଣ, ଯେହେତୁ ଏଇନେ ନୂଆ କମ୍ପାନୀଟା ବି ଷ୍ଟାର୍ଟ ହେଇଛି, ତ ଏବେ ମାମା ବି ଫୁଲ୍ ଟାଇମ୍ ଜଏନ୍ କଲା। ଆମର ସେଇ ହ୍ୟାଣ୍ଡଲେ ଯେଉଁ ସୁଜ୍ ଆମେ ଲଞ୍ଚ କରୁଛୁ, ତା ଦେହରେ ସେ ଜଏନ୍ କଲା। କାରଣ ମୋର ତ ଭାଇ ଏତେ ଟ୍ରାଭେଲ୍ ରହୁଛି, ଟ୍ରାଭେଲ୍ ଭିତରେ ମୁଁ ଗୋଟେ କମ୍ପାନୀ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ। ଆଉ ଖାସ୍ କରିକି ଇ କମର୍ସ ଏଇସବୁ ବିଜନେସ୍ରେ କ'ଣ କି ଲଜିଷ୍ଟିକାଲ୍ ଚ୍ୟାଲେଞ୍ଜ ବହୁତ ବେଶୀ। ତ ମୁଁ ଦୁଇଟା ଜିନିଷରେ ଫୋକସ୍ କରୁଛି। ଗୋଟେ ହେଲା ମାର୍କେଟିଂ, ଆଉ ଗୋଟେ ହେଉଛି ଆମର ପ୍ରଡ଼କ୍ଟ, ମାନେ ଯେଉଁ ଫ୍ୟାକ୍ଟ୍ରି ଭିଜିଟ୍ ଆଉ R&D test, product test, ଏସବୁ ଗୁଡ଼ାକ ମୁଁ ବୁଝୁଛି। ମାମା ପୁରା ଟୋଟାଲ୍ ଅପରେସନ୍ସ ନେଉଛି, କାରଣ operation is a big headache ଭାଇ, ବିଗ୍ ହେଡ଼େକ୍। ମାନେ 2 ଦିନ ପାଇଁ ମୁଁ ଅପରେସନ୍ ନେଲେ ମୋ ମୁଣ୍ଡ ଖରାପ ହେଇଗଲା। ଏ ଯେଉଁ ଲଜିଷ୍ଟିକ୍ ଫଜିଷ୍ଟିକ୍ ଏସବୁ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ। ତ ସେଇଟା ପୁରା ଟୋଟାଲ୍ ମାମା ବୁଝୁଛି। ଆଉ ଗୋଟେ ସାଙ୍ଗ ବି ଆମର ଅଛି ତା ଦେହରେ ପାର୍ଟନର, ସିଏ ଅଛି, ସିଏ ବି ସେ ପ୍ରଡ଼କ୍ଟ ଲାଇନ୍ରେ ଅଛି। ସିଏ ଆକ୍ଚୁଆଲି ପ୍ରଡ଼କ୍ଟ ମାନେ ଲାଇନ୍ରୁ ହିଁ ତାର ଏକ୍ସପର୍ଟାଇଜ୍ ସେଇଆ, ତ ସିଏ ବି ଅଛି। ତ ମିଶିକି ଚାଲିଛି, କମ୍ପାନୀ ଠିକ୍ଠାକ୍ ଚାଲିଛି। ମାନେ ଭଲ ସେଲ୍ସ ବି ଆମେ କଲୁ ଫାର୍ଷ୍ଟ ମନ୍ଥରେ, ବହୁତ ବଢ଼ିଆ କରୁଛୁ। ମାନେ ଷ୍ଟାର୍ଟଅପ୍ ହିସାବରେ ଯଦି ଦେଖିବ, really did good sales. ତ ବାସ୍, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ କାମରେ ଆସୁଛି ସବୁ। ଆଉ ଗାଡ଼ି ତ ଭଲ ଚାଲିଛି, ଆଉ କ'ଣ। ତ ଏଇଆ ହେଉଛି କଥା। ଯଦି ଆପଣମାନଙ୍କର କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି ୱିଥ୍ ରିଗାର୍ଡ଼ସ୍ ଟୁ ଇଭି ବା XEV 9e ବା ଇନ୍ ଜେନେରାଲ୍ ଆଉ ବାକି ସବୁ ଗାଡ଼ି ହିସାବରେ, କାରଣ ଲଗଭଗ ମୁଁ ସବୁ ଗାଡ଼ି ବିଷୟରେ କିଛି ନା କିଛି ଆଇଡ଼ିଆ ରଖିଛି, କାରଣ ରିସର୍ଚ୍ଚ ତ ଚାଲିଛି, ଇଣ୍ଟରେଷ୍ଟ ବି ଅଛି ଇଭିଜ୍ ଉପରେ, ତ ସେଥିପାଇଁ ସବୁ ପ୍ରକାର ଗାଡ଼ିର ଆମେ ରିସର୍ଚ୍ଚ ରଖିଛୁ। ଆଉ ବାଇକ୍ସ ବି, ମାନେ ଇଲେକ୍ଟ୍ରିକ୍ ବାଇକ୍ ବି ଅଛି, କାର୍ ବି ଅଛି, ସ୍କୁଟର ବି ଅଛି, ତ ସବୁ ପ୍ରକାର ଏକ୍ସପିରିଏନ୍ସ ବି ହେଇସାରିଛି। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଆଉ ମୁଁ ଭାବିଛି ୟା ଛଡ଼ା ଗୋଟେ ଭିଡ଼ିଓ କରିବି ଆମର ଫ୍ୟାକ୍ଟ୍ରି ଭିଜିଟ୍ ପାଇଁ। ମାନେ ଡେଫିନେଟଲି ଆମ ଫ୍ୟାକ୍ଟ୍ରି ଖାଲି ନୁହଁ, ଆମେ ତ କଣ୍ଟ୍ରାକ୍ଟ ଦେଇକି ମ୍ୟାନୁଫ୍ୟାକ୍ଚର କରୁଛୁ, ବଟ୍ ଜର୍ମାନ ଓନ୍ଡ ଫ୍ୟାକ୍ଟ୍ରି, ତ ବହୁତ ଅର୍ଗାନାଇଜ୍ଡ ପ୍ରଡକ୍ସନ୍ ଆଉ ବହୁତ କ୍ୱାଲିଟି ପ୍ରଡ଼କ୍ଟ। ଟିକେ କଷ୍ଟ ଆମର ଡେଫିନେଟଲି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବେଶୀ compare to other products, but ସେଇ ହିସାବରେ କ୍ୱାଲିଟି, ଫିଟ୍ ଆଣ୍ଡ ଫିନିଶ୍ ବହୁତ ଭଲ। ଆଉ ଆମ ପାଖରେ ଗୋଟେ ଆଡ଼ଭାଣ୍ଟେଜ୍ ବି ରହୁଛି ଯେ ଆମେ ଫ୍ୟାକ୍ଟ୍ରି ଯାଇକି ଭିଡ଼ିଓ ସୁଟ୍ ବି କରିପାରୁଛୁ, ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ଇଣ୍ଡିଆନ୍ ଓନ୍ଡ ଫ୍ୟାକ୍ଟ୍ରିଜ୍ ଗୁଡ଼ା ଜେନେରାଲି ଯେ ଦେଖିବ ନା, ସେମାନେ ଭାଇ ତୁମକୁ ଭିଡ଼ିଓ ଫିଡ଼ିଓ କରାଇ ଦେବେନି, କାରଣ ସେଠି କ'ଣ କି ଲକ୍ଷେ ପ୍ରକାର ପ୍ରୋବ୍ଲେମ୍ ଥିବ। ସେମାନେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଯେଉଁ ଫଲୋ କରୁନଥିବେ, କାଳେ କି ଗଭର୍ଣ୍ଣମେଣ୍ଟ ବାଲା ଆସିକି କ'ଣ ଗୋଟେ କେସ୍ କରିଦେବ, ଇଏ କରିଦେବ, ଏଇଟା ଭୁଲ, ସେଇଟା ଭୁଲ କ'ଣ ଦେଖିକି। ବଟ୍ ଜର୍ମାନ୍ସ କ'ଣ, ସେମାନେ ବହୁତ ପ୍ରିସାଇଜ୍ କି ନାଇଁ, ଏଇଆ ରୁଲ୍ ମାନେ will follow this rule. ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ସେମାନେ ରୁଲ୍ ହିସାବରେ ଯାଆନ୍ତି। ସେଥିପାଇଁ ସେମାନଙ୍କୁ କିଛି ହାଇଡ଼୍ କରିବାର କିଛି ନାହିଁ। ତ ସେଇଟା ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଆମେ ସୁଟ୍ ଫୁଟ୍ ବି କରିପାରୁଛୁ। ତ ମୁଁ ଭାବିଛି ଗୋଟେ ଓଡ଼ିଆରେ ଗୋଟେ ଭିଡ଼ିଓ କରିବି ଯେ କେମିତି ଯେଉଁ ହ୍ୟାଣ୍ଡଲେ ସୁଜ୍ କେମିତି ବନୁଛି, ଫ୍ରମ୍ ସ୍କ୍ରାଚ୍ ଦେଖେଇ ପାରିବା ଆମେ। ତ ସେ ହେଉଛି କଥା। Thank you so much watching this video. ମୁଁ ଓଡ଼ିଆ ଚ୍ୟାନେଲରେ ବହୁତ ମାନେ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ତ ପକାଇ ପାରୁନି, ବଟ୍ ଠିକ୍ ଅଛି, ମଝିରେ ମଝିରେ କେତେବେଳେ କେତେବେଳେ ପକାଇ ଦେଉଥିବା। ଏବେ ବାକି ମୁଁ ଏନେ ୱିଣ୍ଟର ସ୍ପିତି ଟ୍ରିପ୍ କରୁଛି ବାଇକ୍ରେ।
ବାଇକ୍ କ'ଣ, ସ୍କୁଟରରେ ଟ୍ରିପ୍ କରିବି। ତ ସେଇ ଭିଡ଼ିଓ ଗୁଡ଼ାକ ସେୟାର କରିବି, ଭଲ ଲାଗିବ ଦେଖିବା ପାଇଁ ଆପଣମାନଙ୍କୁ। Bye bye, take care guys, thank you.